କଥା କହିବି ଯେ କେନ୍ଦ୍ର ସରକାର ତରଫରୁ ସବୁ ପ୍ରକାରର ପ୍ରୟାସ କରାଯାଉଛି ସ୍ଥିତିକୁ ସୁଧାରିବା ପାଇଁ। ଆମମାନେ ସମସ୍ତେ ଜାଣିଛୁ ଯେ ପଜିଟିଭିଟି ରେଟ୍ ପ୍ରତିଦିନ କମି ଆସୁଛି, ଏଟା ବହୁତ ଶୁଭ ସଂକେତ। ଆଗରୁ 4 ଲକ୍ଷର ଉର୍ଦ୍ଧ୍ୱ କେସ୍ ପ୍ରତିଦିନ ହେଉଥିଲା, ପାଖାପାଖି 4,500 ମୃତ୍ୟୁ ହେଉଥିଲା। କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି 4-5 ଦିନ ଭିତରେ ବହୁତ ପରିମାଣରେ କମିଯାଇଛି ଆଉ ବର୍ତ୍ତମାନ ଆଜି 3,52,000 ହେଇଛି, ଗତକାଲି ଆହୁରି କମ୍ ଥିଲା। ଏମିତି ହେଇକି ମୁଁ ଭାବୁଛି ଯେ କମି ଆସିଲାନି, କିନ୍ତୁ ଆମକୁ ବହୁତ କେୟାରଫୁଲ୍ ରହିବାର ଅଛି, ସମସ୍ତେ ଯେମିତି ସାବଧାନୀ ପୂର୍ବକ ରହିବେ। ଆଉ ମୃତ୍ୟୁ ଦର ଟିକେ ଅଧିକା ଅଛି ମାନୁଛି, କିନ୍ତୁ ସେ ଦିଗରେ ବି କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରମାନଙ୍କ ସାଙ୍ଗରେ ହାତ ମିଳେଇକି ଏ ଦିଗରେ ଭଲ ଯୁଦ୍ଧ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଏ ଯୁଦ୍ଧରେ ଆମେ ସଫଳ ହେବୁ। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ, ମୁଁ ଏଠି ବିଭିନ୍ନ ଭ୍ୟାକ୍ସିନେସନ୍ ସେଣ୍ଟର ବୁଲୁଛି। ଭ୍ୟାକ୍ସିନେସନ୍ ହେଉଛି ଆମର ସୁରକ୍ଷା କବଚ। ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ପରିସ୍ଥିତିରେ ଦୁଇଟା ଜିନିଷ ଉପରେ ଆମକୁ ଗୁରୁତ୍ୱ ଦେବାର ଅଛି। ପ୍ରଥମ, ଜନସଚେତନତାର ବିକାଶ, ସମସ୍ତେ ଯେମିତି ମାସ୍କ ପିନ୍ଧିକି ରହିବେ, ହାତ ଧୋଇବେ, ଦୂରତା ଅବଲମ୍ବନ କରିବେ। ଆଉ ଦ୍ୱିତୀୟ କଥା ହେଉଛି ଭ୍ୟାକ୍ସିନ୍ ନେବେ, ନିହାତି ଦରକାର ଭ୍ୟାକ୍ସିନ୍ ନେବା, ଏଥିରେ ଜାଗରୁକତା ଦରକାର। ଆଉ ଖୋର୍ଦ୍ଧା ଜିଲ୍ଲାରେ ଯେମିତି ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଯେତେ ବି କେସେସ୍ ଆସୁଛି, ଖୋର୍ଦ୍ଧା ଜିଲ୍ଲାରେ ଅଧିକାଂଶ କେସେସ୍ ଏଠୁ ବାହାରୁଛି। ତ ମୁଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖକୁ ଆସିଛି ଆଜି। ଏଠି 30ଟା ଭ୍ୟାକ୍ସିନେସନ୍ ସେଣ୍ଟର ଚାଲିଛି, ବିଭିନ୍ନ ଭ୍ୟାକ୍ସିନେସନ୍ ସେଣ୍ଟର ଯାଇକି ଦେଖୁଛି, ଲୋକମାନଙ୍କ ସାଙ୍ଗରେ କଥା ହେଉଛି, ଦେଖୁଛି ଯେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ସୁନ୍ଦର ଭାବରେ ହେଉଛି କି ନାହିଁ। ଆମମାନଙ୍କର ସମସ୍ତଙ୍କର ଗୋଟିଏ କାମ ବର୍ତ୍ତମାନ, ଏଇଟା ଗୋଟେ ମିଳିତ ଉଦ୍ୟମ ମୁଁ କହିବି। ଆରୋପ ପ୍ରତ୍ୟାରୋପର ରାଜନୀତି ନ ହଉ, ବିରୋଧ ନାଁରେ ବର୍ତ୍ତମାନ ବିରୋଧ ନ ହଉ। ଆମ ସମସ୍ତଙ୍କୁ ମିଶିକି ଆମର ଯେ ଫିଲ୍ଡ କମାଣ୍ଡର୍ସ ଅଛନ୍ତି, ପ୍ରଶାସନର ଯେ କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଯେତେବେଳେ କାଲି ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଉଥିଲେ, ସେତେବେଳେ ଗୋଟେ ବହୁତ ଭଲ କଥା କହିଲେ ଯେ ଆମର ଯେତେ ବି ଜିଲ୍ଲା ପ୍ରଶାସନର ଲୋକମାନେ, ସେମାନେ ହେଉଛନ୍ତି ଫିଲ୍ଡ କମାଣ୍ଡର୍ସ, ଆଉ ଆମମାନଙ୍କର କାମ ଅଛି ତାଙ୍କ ସାଙ୍ଗରେ ଠିଆ ହେବା। କୌଣସି ପ୍ରକାରର ତ୍ରୁଟି ବାହାର କରିବା ପାଇଁ ବାହାରି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ପ୍ରଶାସନ ଆଉ ଶାସନକୁ ସାହାଯ୍ୟ କରିବାର ଅଛି, ସହଯୋଗର ମନୋବୃତ୍ତି ନେଇକି, ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ତ ବର୍ତ୍ତମାନ ମୁଁ ଖୋର୍ଦ୍ଧାରେ ଅଛି, ଏବେ ଏଠୁ ଜଟଣୀ ଯିବି, ବିଭିନ୍ନ ଅଞ୍ଚଳରେ ଯାଇକି ଭ୍ୟାକ୍ସିନେସନ୍ ସେଣ୍ଟରର ଅବସ୍ଥା ଦେଖୁଛି। ଆଉ ଯଦି କିଛି ତ୍ରୁଟି ବାହାରିବ, ଲୋକମାନଙ୍କ ସାଙ୍ଗରେ କଥା ହେଉଛି, ଯଦି କିଛି ତ୍ରୁଟି ବାହାରିବ ତାହେଲେ ନିଶ୍ଚିତ ଭାବରେ ପ୍ରଶାସନର ଦୃଷ୍ଟିକୁ ଆଣିବି। ଆଉ ମୋ ପୁରା ବିଶ୍ୱାସ ଯେ ପ୍ରଶାସନ ଏ ଦିଗରେ ତ୍ରୁଟିକୁ ଦୂର କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ। କିନ୍ତୁ ଏବେ ସୁଦ୍ଧା ମୋତେ ଲାଗୁଛି ବହୁତ ସୁନ୍ଦର ଭାବରେ ଏଇଟା ଚାଲିଛି।